ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଏକ ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ପିକଅପ ଗାଡି ଚାଳକ ଗୁରୁତର ହୋଇଛନ୍ତି। ଭିଜୁଆଲ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟୁଛି। ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣା ରହିଛି। ଏକ ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଦୁର୍ଘଟଣାରେ ପିକଅପ୍ ଗାଡି ଚାଳକ ଗୁରୁତର ରହିଛନ୍ତି। ଏବଂ ଏ ଧକ୍କା କେମିତି ଆମ୍ନା ସାମ୍ନା ରହିଛି, ତାର ଭିଜୁଆଲ ରହୁଛି ସାମ୍ନାରେ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏ ଭୟଙ୍କର ଦୁର୍ଘଟଣା ଘଟୁଛି। ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ପିକଅପ୍ ଗାଡି ଚାଳକ ଗୁରୁତର ଅଛନ୍ତି। ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଇଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେଉଁ ସ୍ଥିତିରେ ଘଟିଲା? ଅନ୍ୟପଟେ ପିକଅପ୍ ଗାଡି ଚାଳକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ଦେଖନ୍ତୁ ସମୟ, କିଛି ସମୟ ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଇଏ ସମ୍ବଲପୁର ଯୋଉ କୋଲକାତା ଅଛି, କଲିକତା ତାର ଏନ୍ଏଚ, ଏଇ ଦେବଗଡ଼ ରୋଡ ଇଏ। ଏବଂ ଏଇଠି ଆଜି କେବଳ ନୁହେଁ, ଅନେକ ବାର ଦୁର୍ଘଟଣା ହେବାର ଘଟଣା ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଆଶ୍ୱସ୍ତିର ଖବର ହେଲା, ଯୋଉ ପିକଅପ୍ ଚାଳକ ଅଛନ୍ତି ତାଙ୍କର କୌଣସି ବେଶୀ କ୍ଷତି ହେଇନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ବା ସଙ୍କଟାପନ୍ନ ନଥିବା ଯାହା ସୂଚନା ମିଳିଛି। କିନ୍ତୁ ଏଇ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ହେଉଛି, କାରଣ ହଜାର ହଜାର ଟ୍ରକ ଏଇ ରାସ୍ତା ଦେଇ ବା ଏନ୍ଏଚ ଦେଇ ଯିବା ଆସିବା କରୁଛନ୍ତି। ଏବଂ ସମ୍ବଲପୁରକୁ ଯଦି କହିବା, ପୁରା ଓଭରଅଲ ଜିଲ୍ଲା କଥା, ସମ୍ବଲପୁର ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟର ହଟସ୍ପଟ ପାଲଟିଛି। ଆପଣ ପ୍ରତିଦିନ ଦେଖିବେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି। ଏଇ ଯଦି 2-3 ମାସ ଭିତରେ କହିବି, 2-3 ମାସ ମଧ୍ୟରେ ପାଖାପାଖି 30 ଜଣଙ୍କର ଜୀବନ ଗଲାଣି କେବଳ ଦୁର୍ଘଟଣାରେ ସମ୍ବଲପୁରରେ। ତେବେ ଆଜି ସକାଳେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ସିଟି ଷ୍ଟେସନ ପଟରୁ ଯେତେବେଳେ ବାହାରୁଥିଲା ପିକଅପ୍ ଟି, ଏପଟେ ଏନ୍ଏଚ ଦେଇ ଯାଉଥିଲା ଟ୍ରକ ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। କିନ୍ତୁ ଆଶ୍ୱସ୍ତିର ଖବର ହେଲା, ଖୁସିର ଖବର ହେଲା ଯେ କାହାର ପ୍ରାଣହାନି ହେଇନାହିଁ। ଯିଏ ଚାଳକ ଅଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି ବା ଗୁରୁତର ହେଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ରହିଛି। ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଗଲା ଏବଂ ଅନ୍ୟପଟେ ପିକଅପ୍ ଗାଡ଼ି ଚାଳକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଥିବା ନେଇ ସୂଚନା ରହୁଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଏକ ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ପିକଅପ୍ ଗାଡି ଚାଳକ ଗୁରୁତର ହୋଇଛନ୍ତି। ଭିଜୁଆଲ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟୁଛି। ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣା ରହିଛି। ଏକ ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଦୁର୍ଘଟଣାରେ ପିକଅପ୍ ଗାଡି ଚାଳକ ଗୁରୁତର ରହିଛନ୍ତି। ଏବଂ ଏ ଧକ୍କା କେମିତି ଆମ୍ନା ସାମ୍ନା ରହିଛି, ତାର ଭିଜୁଆଲ ରହୁଛି ସାମ୍ନାରେ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏ ଭୟଙ୍କର ଦୁର୍ଘଟଣା ଘଟୁଛି। ଲୁହା ରଡ୍ ନେଇ ଯାଉଥିବା ପିକଅପ୍ ଗାଡିକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ପିକଅପ୍ ଗାଡି ଚାଳକ ଗୁରୁତର ଅଛନ୍ତି। ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଇଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେଉଁ ସ୍ଥିତିରେ ଘଟିଲା? ଅନ୍ୟପଟେ ପିକଅପ୍ ଗାଡି ଚାଳକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ଦେଖନ୍ତୁ ସମୟ, କିଛି ସମୟ ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଇଏ ସମ୍ବଲପୁର ଯୋଉ କୋଲକାତା ଅଛି, କଲିକତା ତାର ଏନ୍ଏଚ, ଏଇ ଦେବଗଡ଼ ରୋଡ ଇଏ। ଏବଂ ଏଇଠି ଆଜି କେବଳ ନୁହେଁ, ଅନେକ ବାର ଦୁର୍ଘଟଣା ହେବାର ଘଟଣା ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଆଶ୍ୱସ୍ତିର ଖବର ହେଲା, ଯୋଉ ପିକଅପ୍ ଚାଳକ ଅଛନ୍ତି ତାଙ୍କର କୌଣସି ବେଶୀ କ୍ଷତି ହେଇନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ବା ସଙ୍କଟାପନ୍ନ ନଥିବା ଯାହା ସୂଚନା ମିଳିଛି। କିନ୍ତୁ ଏଇ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ହେଉଛି, କାରଣ ହଜାର ହଜାର ଟ୍ରକ ଏଇ ରାସ୍ତା ଦେଇ ବା ଏନ୍ଏଚ ଦେଇ ଯିବା ଆସିବା କରୁଛନ୍ତି। ଏବଂ ସମ୍ବଲପୁରକୁ ଯଦି କହିବା, ପୁରା ଓଭରଅଲ ଜିଲ୍ଲା କଥା, ସମ୍ବଲପୁର ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟର ହଟସ୍ପଟ ପାଲଟିଛି। ଆପଣ ପ୍ରତିଦିନ ଦେଖିବେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି। ଏଇ ଯଦି 2-3 ମାସ ଭିତରେ କହିବି, 2-3 ମାସ ମଧ୍ୟରେ ପାଖାପାଖି 30 ଜଣଙ୍କର ଜୀବନ ଗଲାଣି କେବଳ ଦୁର୍ଘଟଣାରେ ସମ୍ବଲପୁରରେ। ତେବେ ଆଜି ସକାଳେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ସିଟି ଷ୍ଟେସନ ପଟରୁ ଯେତେବେଳେ ବାହାରୁଥିଲା ପିକଅପ୍ ଟି, ଏପଟେ ଏନ୍ଏଚ ଦେଇ ଯାଉଥିଲା ଟ୍ରକ ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। କିନ୍ତୁ ଆଶ୍ୱସ୍ତିର ଖବର ହେଲା, ଖୁସିର ଖବର ହେଲା ଯେ କାହାର ପ୍ରାଣହାନି ହେଇନାହିଁ। ଯିଏ ଚାଳକ ଅଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି ବା ଗୁରୁତର ହେଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ରହିଛି। ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଗଲା ଏବଂ ଅନ୍ୟପଟେ ପିକଅପ୍ ଗାଡି ଚାଳକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଥିବା ନେଇ ସୂଚନା ରହୁଛି।